Hi friends, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ମୁଁ Rosie and welcome back to my channel. ଆଜି ହେଲା ସଣ୍ଡେ ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଖରା ପଡ଼ୁଛି ବାଲକୋନିରେ। ତ ମୁଁ ଏଇଟା ସବୁ ଘରେ ଯେତିକି ମୋର ପ୍ଲାଣ୍ଟ, ଇନ୍ ହାଉସ୍ ପ୍ଲାଣ୍ଟ ଥିଲା, ମୁଁ ତାକୁ ଏମିତି ୱିକଲି ଥରେ ଆଣିକି ଖରାରେ ରଖେ ଆଉ ସେଇଠି ସବୁ ଭଲରେ ପାଣି ଫାଣି ଦେଇଦିଏ ସେମାନଙ୍କୁ, ପାଣି ପୁରା ଭଲରେ ସ୍ପ୍ରେ କରିଦିଏ, ସୋ that କି ଏବେ 2-3 ଦିନ ଯାଏଁ ମୋତେ ଆଉ ପାଣି ଦେବାକୁ ପଡ଼ିବନି। ପୁଣି ଗୋଟେ ଘଣ୍ଟା 2 ଘଣ୍ଟା ପରେ ମୁଁ ତାଙ୍କୁ ନେଇକି ଯେଉଁଠି ଯେଉଁ ପ୍ଲାଣ୍ଟ ସବୁ ରହେ ସବୁ ନେଇକି ପୁଣି ରଖିଦେବି। ସୋ ସଣ୍ଡେରେ ମୁଁ ବେଶୀ କ୍ଲିନିଂ ରଖିପାରେନି, ତ ମୁଁ ଅଦର ଡେରେ, ୱାର୍କିଂ ଡେ ଗୁଡ଼ାକରେ ସବୁ କ୍ଲିନିଂ ସବୁ କରିଦିଏ। ସଣ୍ଡେରେ ବହୁତ କମ୍ କ୍ଲିନିଂ ରଖେ, କାରଣ ସଣ୍ଡେରେ ବେଶୀ କୁକିଂ ଏଇସବୁ ଜିନିଷରେ ଟାଇମ୍ ପଳେଇଯାଏ। ତ ମୋର ବହୁତ କମ୍ ରେଷ୍ଟ୍ରିକ୍ଟେଡ଼ ଏରିଆକୁ ମୁଁ କ୍ଲିନ୍ କରେ, ଯେମିତିକି ୱାଶ୍ ବେସିନ୍ ହେଲା, ଏଇଗୁଡ଼ାକ ଡେଲି ୟୁଜ୍ ହେଉଛି, ତ ମୁଁ ତାକୁ ଡେଲି କ୍ଲିନ୍ କରିଦିଏ। ମିରର୍ ଗୁଡ଼ାକ ଟିକେ। ଏଇଟା ହେଲା ପିହୁର ପାଠପଢ଼ା। ଏବେ ସବୁଆଡ଼େ ଚକ୍ ଧରିକି ଏମିତି ସବୁ ଡୋରରେ ଏମିତି ଲେଖୁଛି ବସିକି, ଷ୍ଟାଣ୍ଡିଂ ଲାଇନ୍ କରୁଛି, ସ୍ଲିପିଂ ଲାଇନ୍ କରୁଛି, ସର୍କିଲ୍ କରୁଛି। ସେ ତାର ଦିନ ଯାକ ଏମିତି ହିଁ ତାର ଟାଇମ୍ ପାସ୍ କରୁଛି। What is this? What is this? What is this? What is this?
B.
What is this? What is this? What is this?
Ice cream.
What is this?
Stars.
What is this?
Kite.
What is this?
Lion.
What is this?
Monkey.
What is this?
Nest.
What is this?
Orange.
What is this?
Peacock.
What is this?
Queen.
What is this?
Rose.
What is this?
Swan.
What is this?
Volleyball.
What is this?
Amina.
Okay, what is this?
Bee.
Okay, what is this?
Nest.
Watch.
Walk.
Okay, what is this?
Rock.
Yacht.
Yeah.
What is this?
Chihuahua.
Very good. ଆଜି।
ଚିକେନ୍ ତନ୍ଦୁର ହେବ, ତ ତା ପାଇଁ ମୁଁ ଏବେ ୟାକୁ ଚିକେନକୁ ମ୍ୟାରିନେଟ୍ କରିବି। ସେଥିରେ 2 table spoon ginger garlic paste, ଫାଳେ ଲେମ୍ବୁ ରସ ଆଉ ଟିକେ ସଲ୍ଟ ଦେଇକି ତାକୁ ଗୋଳେଇକି ଫ୍ରିଜରେ 1 ଆୱାର ପାଇଁ ମ୍ୟାରିନେଟ୍ କରିବି। ଏଠି ମୋତେ ହଜବେଣ୍ଡ ହେଲ୍ପ କରୁଛନ୍ତି ମ୍ୟାରିନେଟ୍ କରିବାରେ, କାରଣ ମୁଁ ର ଚିକେନ୍ ହେଲା କି ଫିସ୍ ହେଲା, ମୁଁ ତାକୁ ଧୁଆଧୁଇ କରିପାରେନି ଯେ ସେ ହିଁ ସବୁବେଳେ ଧୁଆଧୁଇ କରିକି ମ୍ୟାରିନେଟ୍ କରିକି ରଖିଦିଅନ୍ତି। What is this? Mama. ଧର, ମାମା ଖାଇବ। ଚलो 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 ଚଲ। ହୁଁ। ଛି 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 ଛି। What is this? Huh? What is this? So friends, ଏଇଟା ହେଲା ଆମର ଆଜିର ବ୍ରେକଫାଷ୍ଟ। ବହୁତ ଲେଟ୍ ହେଇଗଲାଣି, ସୋ ଓନ୍ଲି ଓଟ୍ସ ମୋର ଖାଇ ହେବ। କର୍ଡ଼ ଆଉ ତାକୁ ମୋତେ ଏମିତି ଥିକ୍ ଦହି ଦରକାର ତନ୍ଦୁରୀ ପାଇଁ, ତ ତନ୍ଦୁରୀ ଚିକେନ୍ କରିବା ପାଇଁ। ତ ସେଥିଲାଗି ମୁଁ ତାକୁ ଏମିତି 1 ଆୱାର ପାଇଁ ଏମିତି ହ୍ୟାଙ୍ଗ କରିଦେବି, ସୋ that ଯାହା ବି ଏକ୍ସଟ୍ରା ୱାଟର୍ ଥିବ ସବୁ ଡ୍ରିପିଂ ହେଇଯିବ ଆଉ ତାପରେ ତାକୁ ୟୁଜ୍ କରିବାକୁ ମୋତେ ସୁବିଧା ହେବ, କାରଣ ୱାଟରି ରହିଗଲା ମାନେ ଚିକେନରେ ଠିକ୍ସେ ତାର ଇଏ ମସଲାଟା ଧରିବନି। ଭେଜ୍ରେ ସିମ୍ପଲ୍ ପନିର ବଟର୍ ମସଲା ବନେଇବି, ତ ତା ପାଇଁ ଫାର୍ଷ୍ଟ ମୁଁ ଏଠି ଗ୍ରେଭି ପ୍ରିପେୟାର କରୁଛି। ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି ଆଉ ସେଥିରେ ଏବେ ଜିଞ୍ଜର ଆଉ ଗାର୍ଲିକ୍ ପକାଇ ଦେଇଛି। ତାକୁ ଟିକେ ହାଲକା ଫ୍ରାଏ କରିଦେବି। ତାପରେ ଏଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଅନିଅନ୍ ନେଇଛି ଆଉ ଅନିଅନ୍କୁ ବି ସେମିତି ଟିକେ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ସେଥିରେ ଟିକେ ଗୋଟେ ଛୋଟ ଇଲାଇଚି ଟିକେ ପକାଉଛି, ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଦେବ ସେଥିରେ। ଆଉ କିଛି କାଜୁ ତାକୁ ଦେଇକି ଟିକେ ଭଲ ଭାବରେ ଫ୍ରାଏ କରିଦେବି। ତାପରେ ଏଥିରେ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ମୁଁ ତାକୁ ଏମିତି 10 ମିନିଟ୍ସ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଛି, ତ ଏବେ ହେଇଗଲା। ମୁଁ ଏବେ ୟାକୁ 10 ମିନିଟ୍ସ ପାଇଁ ରେଷ୍ଟ କରିବାକୁ ଦେବି, ସୋ that କି ଏଇଟା ପୁରା ଥଣ୍ଡା ହେଇସାରିଲା ପରେ ହିଁ ମୁଁ ତାକୁ ପୁଣି ଗ୍ରାଇଣ୍ଡ କରିବି। Alexa, give alarm for 10 minutes.
Fourth timer, 10 minutes, starting now.
ଛି ଛି ଲ, କ'ଣ କରୁଛୁ? ନା କରିଦେ, ହାଇ କରିଦେ, ହାଇ। ସୋ ଗଛ ଗୁଡ଼ାକ ଏବେ ନେଇକି ତା ଜାଗାରେ ସବୁ ମୁଁ ଯାଉଛି ରଖିଦେବି।
Open the door. ଚଲୋ ଚଲୋ ଚଲୋ, open the door.
Alexa କଣ ଷ୍ଟପ୍ କରିଦେଲା। ଆଲି ରହ, କେତେ ଡେଉଁଛୁ।
Alexa, stop. ମସଲା ଏବେ ଥଣ୍ଡା ହେଇଯାଇଛି। ଏବେ ତାକୁ ଯାଉଛି ମୁଁ ଏବେ ଗ୍ରାଇଣ୍ଡ କରିଦେବି, ପୁରା ଫାଇନ୍ ପେଷ୍ଟ କରିଦେବି। ତାପରେ ଠିକ୍ ହେଇ ଆସିଛି। ଏଇଠି କର୍ଡ଼ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ତନ୍ଦୁରର ମସଲା ରେଡ଼ି କରିବି। Red chilli powder, 1 spoon chicken masala, ଆଉ ଏଇଟା ହେଲା ତନ୍ଦୁର ମସଲା, ଏଭରେଷ୍ଟର ତନ୍ଦୁର ମସଲା। ଏଇଟା ହେଲା 4 ଟେବୁଲ୍ ସ୍ପୁନ୍ ଅଏଲ୍। ଏଠି ରେଡ଼ି ହେଇଗଲା ଗ୍ରେଭିଟା, ତନ୍ଦୁରୀର ଗ୍ରେଭି। ଏଇଟା ଟିକେ ଜାବିତ୍ରୀ। ନର୍ମାଲି ସଣ୍ଡେରେ କେବଳ ଗୋଟେ ନନଭେଜ୍ ଆଇଟମ୍ ହୁଏ, ଆଉ ଆଜିର ସ୍ପେଶାଲିଟି ଏଇଟା ଯେ କାଲି ଆମର ମ୍ୟାରେଜ୍ ଆନିଭର୍ସରୀ ମଣ୍ଡେରେ ଆସୁଛି, ତ ମଣ୍ଡେରେ କେହି ନନଭେଜ୍ ଖାଇବେନି, ତ ସେଥିଲାଗି ଆମେ ସଣ୍ଡେରେ ସବୁ ଜିନିଷ ମୁଁ ବନେଇ ଦେଉଛି, ସୋ that କି ଏଇଟା ପ୍ରି ଆନିଭର୍ସରୀ ଆମର ସେଲିବ୍ରେସନ୍ ହେଇଯିବ। ଆଜି ସିମ୍ପଲ୍ ଭେଜ୍ ପୁଲାଉ ବନାଉଛି, ତ ତା ପାଇଁ ଗୋଟେ ସ୍ପୁନ୍ ଅଏଲ୍ ଆଉ ଗୋଟେ ସ୍ପୁନ୍ ଫୁଲ୍ ସ୍ପୁନ୍ ଘିଅ ନେଇଛି, ଆଉ ସେଥିରେ ସବୁ ଗୋଟା ଗରମ ମସଲା ଦେଇଦେଇଛି, ଆଉ ଟିକେ ଅନିଅନ୍ ଦେଇକି ଫ୍ରାଏ କରିକି ଏଠି ବେବିକର୍ନ ପକେଇଛି। ତାପରେ ସବୁ ଭେଜିଟେବୁଲ୍ ଦେଇକି ଟିକେ ହାଲକା ଫ୍ରାଏ କରିଦେବି, ଆଉ ତାପରେ ଦେନ୍ ଚାଉଳ ଦେଇକି ତାକୁ ବସେଇଦେବି। ଏଇଟା ରାଇସ୍ କୁକର୍, ତ ମୋତେ ବେଶୀ ଚେକ୍ କରିବାକୁ ପଡ଼ିବନି, ସେ ହେଇଯିବ ଆପେ ଆପେ। 10 ଟୁ 15 ମିନିଟ୍ସ ଭିତରେ ରାଇସ୍ ରେଡ଼ି ହେଇଯିବ। ପନିର ବଟର ମସଲା ପାଇଁ ଏଠି ଏବେ ମୁଁ ବଟର 2ଟା ନେଇଯାଇଛି, ଆଉ ସେଥିରେ ଟିକେ ତେଜପତ୍ର ଆଉ ଗୋଟେ ଇଲାଇଚି ପକେଇଛି, ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଆଉ ଗୋଟେ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକେଇକି ଟିକେ ହାଲକା ଫ୍ରାଏ କରିଛି। ଜଳେଇବାକୁ ଦେବିନି ତାକୁ। ତାପରେ ସେଥିରେ ମସଲା ଦେଇକି ଘାଣ୍ଟି ଦେବି। ଆଉ ଏଥିରେ ମୁଁ ଆଉ କୌଣସି ପ୍ରକାର ମସଲା, ଗୁଣ୍ଡ ମସଲା ୟୁଜ୍ କରିବିନି। ଯେତିକି ମସଲା ମୁଁ ରେଡ଼ି କରିଥିଲି ସେଇଥିରେ ହିଁ ବନାଉଛି। ଆଉ ଏବେ ଏଥିରେ କସ୍ତୁରୀ ମେଥି ଦେଉଛି, ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆଣେ। ଏଇଠି ଏବେ ପନିର ପକେଇକି ଘାଣ୍ଟି ଦେବି, ଆଉ ଲାଷ୍ଟରେ ଟିକେ ଗରମ ମସଲା ଦେଇକି ଗୋଳେଇକି ତାକୁ କଭର୍ କରିକି ରଖିଦେଲେ ମୋର ପନିର ବଟର ମସଲା ରେଡ଼ି ହେଇଯିବ। ସୋ ଏଠି ମୋର ପନିର ବଟର ମସଲା ରେଡ଼ି ହେଇଗଲା। ଗ୍ୟାସକୁ ଅଫ୍ କରିଦେବି ଆଉ ଯାଇକି ଦେଖିବି, ରାଇସ୍ ଚେକ୍ କରିବି, ରାଇସ୍ ହେଲା କି ନାହିଁ। ସୋ ରାଇସ୍ ମୋର ଏଠି ରେଡ଼ି ହେଇଯାଇଛି, ଆଉ ଯାଉଛି ଏବେ ମୁଁ ଓଭନ୍କୁ ପ୍ରିହିଟ୍ରେ ବସେଇବି। ଆଉ ଚିକେନ୍ ମ୍ୟାରିନେଟ୍ ହେବାର 1 ଆୱାର ହେଇସାରିଲାଣି, ତ ତାକୁ ଏବେ ରୋଷ୍ଟରେ ଦେବି। 200ରେ ମୁଁ 15 ମିନିଟ୍ସ, 10 ମିନିଟ୍ସ ପାଇଁ ପ୍ରିହିଟ୍ରେ ଦେବି। ସୋ ଏଇଟା ହେଲା ଚିକେନ୍ ମ୍ୟାରିନେଟ୍ ହେଇକି ଥିଲା। ସେଥିରେ ମୁଁ ପଛରେ ପୁଣି କସ୍ତୁରୀ ମେଥି ପକେଇଲି ଆଉ ଟିକେ କଲର୍ ବି ଦେଇଛି। ସେଟ୍ କରିବାକୁ ଟାଇମ୍।
ଓଭେନ୍ ମୋର ପ୍ରି ହିଟ୍ ହେଇଯାଇଛି ଆଉ ଏବେ ୟାକୁ ଟପ୍ ର୍ୟାକ୍ରେ ରୋଷ୍ଟରେ ଦେବି ଅପ୍ ଟୁ 20 ମିନିଟ୍ସ। ଆଉ ଏଭ୍ରି 10 ମିନିଟ୍ସରେ ମୁଁ ତାକୁ ପୁଣି ଫ୍ଲିପ୍ ଓଭର୍ କରିଦେବି। ଚିକେନକୁ ରୋଷ୍ଟ ହେବା ପାଇଁ ଟାଇମ୍ ଲାଗିବ, ତ ଇନ୍ ବିଟୱିନ୍ ମୁଁ ଏଠି ଫିଶ୍କୁ ଫ୍ରାଏ କରିଦେଉଛି ମଷ୍ଟର୍ଡ଼ ଅଏଲ୍ରେ। ଫାର୍ଷ୍ଟ 20 ମିନିଟ୍ସ ସରିଯାଇଛି ଆଉ ଟିକେ ଟିକେ ବ୍ରାଉନ୍ କଲର୍ ଆସିଯାଇଛି। ଆଉ ପୁଣି ମୁଁ ତାକୁ ଏବେ କାଢ଼ିକି ଏଥିରେ ଟିକେ ବଟର୍ ଲଗେଇକି ପୁଣି ତାକୁ 20 ମିନିଟ୍ସ ପାଇଁ ସେଇ 200 ଡିଗ୍ରୀ ସେଲସିୟସରେ ଦେବି। ଆଉ 10 ମିନିଟ୍ସ, ଏଭ୍ରି 10 ମିନିଟ୍ସରେ ମୁଁ ତାକୁ ପୁଣି ଓଲଟେଇ ଦେବି, ସୋ that କି ସବୁଆଡ଼ୁ ସେ ଭଲ କଲର୍ ଆସିଯିବ। ଏଠି ଫିସ୍ ସବୁ ଫ୍ରାଏ ହେଇଗଲାଣି ଆଉ ୟାକୁ ମୁଁ ହାଲକା ଗ୍ରେଭି ଦେଇକି ଫ୍ରାଏ ଟାଇପ୍ର କରିଦେବି। ସେଇ ଅଏଲ୍ରେ ଟିକେ ତେଜପତ୍ର ଆଉ ଜିରା ଆଉ ଅନିଅନ୍, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇକି ଆଗ ଟିକେ ଫ୍ରାଏ କରିଦେଉଛି। ଏଠି ମୁଁ ତନ୍ଦୁରୀର ଟିକେ ଗ୍ରେଭି ଯେଉଁଟା ରହିଥିଲା, ତାକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଆଉ ତାପରେ ସେଥିରେ 2ଟା ଟମାଟୋ ବି ଆଡ଼୍ କରିଦେବି। ବାସ୍, ମସଲା ମୋର ରେଡ଼ି ହେଇଗଲା। ଆଉ ସେଥିରେ ଏବେ ସବୁ ଯାହା ଫ୍ରାଏ କରିଥିଲି ଫିସ୍ ସବୁ ଗୋଟେ ଗୋଟେ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିଦେବି। ସ୍ଲାଇଟଲି ପାଣି ଦେଇକି ଫୁଟେଇକି 10 ମିନିଟ୍ସ ପର୍ଯ୍ୟନ୍ତ ଫୁଟେଇକି ଛାଡ଼ିଦେବି ତାକୁ। ସୋ ଚିକେନ୍ ଏଠି ମୋର ରେଡ଼ି ହେଇଯାଇଛି, ପୁରା ରୋଷ୍ଟ ହେଇଯାଇଛି। So chicken tandoor ready. So ଏଠି ଆମର ଆନିଭର୍ସରୀ ସ୍ପେଶାଲ ଲଞ୍ଚ ରେଡ଼ି ହେଇଗଲା। ସୋ ଆମମାନଙ୍କର ଲଞ୍ଚ ରେଡ଼ି ହେଇଗଲା। ଯାଉଛୁ ଏବେ ଲଞ୍ଚ ସର୍ଭ କରିବି ସମସ୍ତଙ୍କୁ। ଆଉ ଆଜି ଆମର ହେଇଛି ଭେଜ୍ ପୁଲାଉ, ପନିର ବଟର ମସଲା ଆଉ ତନ୍ଦୁରୀ ଚିକେନ୍ ଆଉ ଫିଶ୍ ଫ୍ରାଏ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। Till then, bye bye.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.